अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ ମାତ୍ର 60 ଘଣ୍ଟା, ତାପରେ ମୁଁ ବାହାରେ ଆଉ ମାନିନୀ ଭିତରେ।
ଆଚ୍ଛା, ସମସ୍ତେ ଶୁଣ, ଆଜି ମିଶ୍ର ବାବୁଙ୍କ ଘରେ ସତ୍ସଙ୍ଗ ହେଉଛି। ସେ ଆମ ସମସ୍ତଙ୍କୁ ଡାକିଛନ୍ତି। ଦେବଯାନୀ କି ଅଭି ତ ଯିବେନି, କିନ୍ତୁ ଆମେ ସମସ୍ତେ ତାଙ୍କ ଘରକୁ ଯିବା। ମାନିନୀ, ତୁ ବି ଆମ ସାଙ୍ଗରେ ଯିବୁ। ଯା, ରେଡି ହେଇଯା।
ନା ମା, ମୁଁ ସତ୍ସଙ୍ଗ ଯାଇପାରିବିନି। ମୋତେ ଆପଣ କ୍ଷମା କରନ୍ତୁ।
କ'ଣ ପାଇଁ?
ମୋ ହାତରେ ଆଉ 60 ଘଣ୍ଟା ଅଛି। ତା ଭିତରେ ମୋତେ ମୋ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ପ୍ରୁଫ୍ ଖୋଜିବାକୁ ପଡ଼ିବ।
ଯଦି ମାନିନୀ ମା ଏବେଠୁ ପ୍ରମାଣ ଯୋଗାଡ଼ କରିବାରେ ଲାଗିବେ, ତାହେଲେ ହୁଏତ କେତେବେଳେ ବି ମୁଁ ଏକ୍ସପୋଜ ହେଇଯାଇପାରେ। କେମିତି ବି ହଉ ମୋତେ ମାନିନୀ ମାଙ୍କୁ ଡାଇଭର୍ଟ କରିବାକୁ ହବ। ମାନିନୀ ମା, ଆପଣ ବି ସେଇ ପୋଲିସ କଥାରେ ପ୍ରମାଣ ଖୋଜିବା ପାଇଁ ବାହାରିଛନ୍ତି? ପୋଲିସର କ'ଣ ଅଛି? ଏ କେସ୍ ଏତେ ଦିନ ଧରି ଚାଲିଛି, ପୋଲିସ ଘରକୁ ଆସି ଇନଭେଷ୍ଟିଗେସନ ବି କରିଛି, ତାପରେ କିଛି ମିଳିଛି ନାହିଁ। ମୋତେ ତ ଡାଉଟ୍, ପୋଲିସ ତା ରେଜିଷ୍ଟରରୁ ଏ କେସ୍କୁ ହଟିବା ପାଇଁ ତା ଡ୍ୟୁଟିକୁ ଆପଣଙ୍କ ଉପରେ ଲଦି ଦେଇଯାଉଛି, ସୋ that ଆପଣ ଖୋଜି ଖୋଜି ଥକିଯିବେ ସିନା, ପ୍ରମାଣ ଆପଣଙ୍କୁ ମିଳିବନି। ଆପଣ ଅଯଥାରେ ପ୍ରମାଣ ଖୋଜିବା ଚକ୍କରରେ ପଡ଼ୁଛନ୍ତି। ବେଟର ହବ ବେଲ୍ ପିରିୟଡ଼ ଓଭର ହେଲା ପରେ ଆପଣ ନିଜେ ଯାଇ ସରେଣ୍ଡର କରିଦିଅନ୍ତୁ। ହଁ।
ନା, ମୋଟେ ନୁହଁ। ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ମୁଁ ନିର୍ଦ୍ଦୋଷ। ତେଣୁ ଯେ ପର୍ଯ୍ୟନ୍ତ ମୋ ହାତରେ ସମୟ ଅଛି, ମୁଁ ମୋ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଯେମିତି ବି ହଉ ପ୍ରୁଫ୍ ଖୋଜିକି ହିଁ ରହିବି।
ଇଏ ମାନିନୀ କେବେ ମୋ ପଛରେ ପଡ଼ିବା ବନ୍ଦ କରିବ କେଜାଣି? ଆଗରୁ ପୋଲିସ ହାତରେ ମୋ ଉପରେ ଡାଉଟ୍ କଲା ଭଳି ଗୋଟେ ଦିଟା ପ୍ରମାଣ ପଡ଼ିସାରିଛି, ଆଉ ଏ ମାନିନୀ ବାହାରକୁ ଚାଲିଗଲା। ଆହୁରି ବେଶୀ ପ୍ରମାଣ ଖୋଜି ଆଣିବ। ମୋ ବିରୁଦ୍ଧରେ ଫାଶୀର ଫନ୍ଦା ଖୋଜିବାକୁ ଯାଇଛି ନୁହଁ? ହେଲେ ସେ ମାନିନୀକୁ ପ୍ରମାଣ କେମିତି ମିଳିବ? ସବୁ ପ୍ରମାଣକୁ ତ ମୁଁ ସେଇ ଜାଗାରେ ଲୁଚେଇକି ରଖିଦେଇଛି। ଆଉ ମାତ୍ର 60 ଘଣ୍ଟା, ତାପରେ ମୁଁ ବାହାରେ ଆଉ ମାନିନୀ ଭିତରେ।
ମୁଁ ଜାଣିଛି ଯେ ଆପଣ ନିଦରେ ମୋ ହାତ ଧରିଛନ୍ତି, ଆପଣ ଶୋଇଛନ୍ତି, ହୋସରେ ନାହାନ୍ତି। କିନ୍ତୁ ଏଜେ ମୁଁ ସେଇ ଦିନକୁ ଅପେକ୍ଷା କରିବି ଯେତେବେଳେ ଆପଣ ଏ ଦୁନିଆ ଆଗରେ ମୋ ହାତ ଧରିବେ। ମୋ ପାଇଁ ଆପଣଙ୍କ ମନରେ ବହୁତ ଭଲ ପାଇବା ଥିବ, ସମ୍ମାନ ଥିବ, ମୋ ଉପରେ ଆପଣ ଅତୁଟ ବିଶ୍ୱାସ କରୁଥିବେ, ଆଉ ମୁଁ ଆପଣଙ୍କ ସ୍ତ୍ରୀ ବୋଲି ପୁରା ହକରେ ମୋ ହାତ ଧରିଥିବେ। ସେତେବେଳେ ମୁଁ କେତେ ଯେ ଖୁସି ହେବି ସେ କଥା ମୁଁ ଆପଣଙ୍କୁ କହିପାରିବିନି। ଆଉ ସେସବୁ ସେତେବେଳେ ହବ ଯେତେବେଳେ ମୁଁ ମୋ ନିଜକୁ ନିର୍ଦ୍ଦୋଷ ବୋଲି ଆପଣଙ୍କ ସାମ୍ନାରେ ପ୍ରୁଫ୍ କରିବି।
ହଁ ଏଜେ, ମୁଁ ପ୍ରୁଫ୍ ଖୋଜିବି। ଏଇ 72 ଘଣ୍ଟା ଭିତରେ ମୁଁ ମୋ ନିଜକୁ ନିର୍ଦ୍ଦୋଷ ବୋଲି ଯେମିତି ବି ହଉ ପ୍ରମାଣ କରିବି। ମୁଁ ମୋ କଥା ରଖିବି ଏଜେ।
ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି।
ମୁଁ ଆମ ଭଲ ପାଇବାକୁ ସାକ୍ଷୀ ରଖି
ଆଭରଣ
ଏକଥା ଶପଥ କରୁଛି ଏଜେ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ସରି, ଆପଣଙ୍କ ଶାଢ଼ୀ।
ଠିକ ଅଛି, ଆପଣ ତ ଜାଣିକି କରିନାହାନ୍ତି ନା।
ରାତି ଆସି ବହୁତ ହେଲାଣି, କିନ୍ତୁ ଆପଣ ଏଯାଏଁ ଶୋଇନାହାନ୍ତି।
ମୁଁ ଏବେ ହିଁ ଶୋଇବା ପାଇଁ ଯାଉଛି।
ଯାଉଛନ୍ତି କୁଆଡ଼େ? ଆପଣ ତ ଏଜେଙ୍କ ରୁମ୍ରେ ଶୋଇବା ଉଚିତ। ହଜବେଣ୍ଡଙ୍କ ଆଉ ୱାଇଫଙ୍କର ବେଡ଼ରୁମ୍ ତ ଗୋଟାଏ ନା? ମୁଁ ଯାହା ଶୁଣିଛି, ଯାହା ବୁକ୍ରେ ପଢ଼ିଛି, ହଜବେଣ୍ଡଙ୍କ ଆଉ ୱାଇଫଙ୍କର ବେଡ଼ରୁମ୍ ଯଦି ଅଲଗା ହେଇଯାଏ, it means କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି। ସେମିତି ହେବା ଠିକ୍ ନୁହଁ ମ୍ୟାଡ଼ାମ୍। ରିଲେସନସିପ୍ରେ ଦୂରତା ବଢ଼ିଯାଏ। ଇନ୍ that case ହଜବେଣ୍ଡର ଅଭାବ ଫୁଲଫିଲ୍ କରିବା ପାଇଁ ଗୋଟେ ଭଲ ଫ୍ରେଣ୍ଡର ଆବଶ୍ୟକତା ପଡ଼ିଥାଏ। So Dev is always here. ତମେ ଚାହିଁଲେ ଆମ ଦୁଇ ଜଣଙ୍କ ଭିତରେ ଗୋଟେ ଭଲ ଫ୍ରେଣ୍ଡସିପ୍ ହେଇପାରିବ। ଏନି ଟାଇମ୍, ଏନିୱେର୍, ଆପଣ ଯେତେବେଳେ ବି ଖୋଜିବେ, ଏ ଦେବ ଆପଣଙ୍କ ସପୋର୍ଟ ପାଇଁ ଆପଣଙ୍କ ପାଖରେ ସବୁବେଳେ ଛିଡ଼ା ହେଇଥିବ। ଆଉ ଆପଣ ବିନା ହେଜିଟେସନରେ ଆପଣ ହେଲ୍ପ ନେଇପାରିବେ। ଇଏ ମୋ ତରଫରୁ ଆପଣଙ୍କୁ free offer. Believe me madam, ଆପଣଙ୍କୁ କମ୍ପ୍ଲେନ୍ ଦେବା ପାଇଁ ମୁଁ ଚାନ୍ସ ଟୋଟାଲି ଦେବିନି ଆଉ ପ୍ରୁଭ୍ କରିଦେବି ଯେ I am a good friend.
କ'ଣ ଏସବୁ ଆପଣ କହୁଛନ୍ତି? ଏସବୁର ମାନେ କ'ଣ?
ମାନେ ବହୁତ ସିମ୍ପଲ୍ ମ୍ୟାଡ଼ାମ୍, ମୁଁ ଜଷ୍ଟ ଆମ ଦୁଇ ଜଣ ଭଲ ଫ୍ରେଣ୍ଡ ହେବା କଥା କହୁଛି।
ନା, ମୁଁ ଜଣେ ମ୍ୟାରିଡ୍ ଝିଅ, ଆଉ ଆମ ଓଡ଼ିଆ କଲଚରରେ ଜଣେ ଝିଅର ସ୍ୱାମୀ ଥାଉ ଥାଉ ସିଏ ଆଉ କୋଉ ପୁଅ ସହିତ ଫ୍ରେଣ୍ଡସିପ୍ କରେନି କି ସେମିତି ବାଜେ ଚିନ୍ତାଧାରା ରଖୁଥିବା ଝିଅ ଏ ମାନିନୀ ନୁହଁ। ଆଉ ଗୋଟେ କଥା, ବେଡ୍ ଆଉ ବେଡରୁମ୍ ଅଲଗା ହେଇଗଲା ବୋଲି ଏଜେଙ୍କ ପାଇଁ ମୋ ମନରେ ଥିବା ଜାଗା ବଦଳି ଯାଇନି। ଏଜେ ମୋ ମନରେ ଯୋଉଠି ଅଛନ୍ତି ସେଇଠି ସବୁଦିନ ରହିବେ। ତାଙ୍କ ଜାଗା କେହି କେବେ ବି ନେଇପାରିବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।